ପିଲାମାନେ, ଆଜି ମୁଁ ତୁମକୁ ଗୋଟେ ସୁନ୍ଦର ମଜାଳିଆ ଗପଟିଏ କହିବି। ଏହା ପଶୁପକ୍ଷୀଙ୍କ ଉପରେ ଆଧାରିତ। ଗପଟି ନାଁ ହେଉଛି ଚାରି ସଙ୍ଗାତ କଥା। ଜଣକ ଘରେ ଗୋଟିଏ ଗଧ ଥିଲା। ତାର ମାଲିକ ତାକୁ ହାଟକୁ ନେଇ ମାଲପତ୍ର ବୋହି ନେଇ ତାକୁ କାମରେ ଲଗାଏ। ସେମିତି ସବୁବେଳେ ସେ ହାଟକୁ ମାଲପତ୍ର ବୋହିକି ନିଏ ଏବଂ ବୋହିକି ମାଲପତ୍ର ମଧ୍ୟ ଘରକୁ ଆସେ। ଦିନକରେ ଗଧଟି ଯେତେବେଳେ ବୁଢ଼ା ହେଇଗଲା, ତା ମାଲିକଟି ଚାହିଁଲା, ଇଏ ତ ବେଶୀ କାମ କରିପାରିବନି, ତେଣୁ ତାକୁ ନେଇ ମୁଁ ହାଟରେ ବିକ୍ରି କରିଦେବି। ଏ କଥା ଗଧଟି ଶୁଣିପାରିଥିଲା। ଶୁଣିପାରି ରାତିରେ ତାର ବେକର ଦଉଡ଼ିକି ଛିଣ୍ଡେଇ ଜଙ୍ଗଲକୁ ପଳେଇ ଆସିଥିଲା। ଜଙ୍ଗଲରେ ମନ ଦୁଃଖରେ ଆସିକି ଠିଆ ହେଇଛି ରାତିରେ। ଏହି ସମୟରେ ଗୋଟିଏ ବିଲେଇ ଆସି ପହଞ୍ଚିଲା। ତାର ମଧ୍ୟ ମାଲିକ ସେମିତି ତାକୁ ଭଲ ପାଇଲାନି, ତାକୁ ଗାଳି ଦିଏ। ସେଠି ସିଏ ମଧ୍ୟ ରାତିରେ ଲୁଚିକି ପଳେଇ ଆସିଲା। ସେମିତି ଆଉ ଗୋଟିଏ କୁକୁର ମଧ୍ୟ ତାର ମାଲିକ ସେମିତି କରିବାରୁ ସିଏ ମଧ୍ୟ ଜଙ୍ଗଲ ଭିତରକୁ ପଳେଇ ଆସିଲା। ଏମିତି ତିନି ଜଣ ସାଙ୍ଗ ବା ସଙ୍ଗାତ ବସି କଥାବାର୍ତ୍ତା ହେଉଛନ୍ତି। ଏହି ସମୟରେ ଗୋଟିଏ କୁକୁଡ଼ା ମଧ୍ୟ ଗଞ୍ଜା, ତାର ମାଲିକ ତାକୁ ହାଟ ନେଇ ବିକ୍ରି କରିଦେବ ବୋଲି ସେଥିପାଇଁ ସେ ମଧ୍ୟ ମନ ଦୁଃଖରେ ପଳେଇ ଆସିଲା। ତା ମାଲିକ ବହୁତ ତାକୁ ଗେହ୍ଲା କରୁଥିଲା, ରଖିଥିଲା। ସେ ମଧ୍ୟ ପଳେଇ ଆସିଲା କେଉଁଠି ନା ଜଙ୍ଗଲକୁ। ଚାରି ସଙ୍ଗାତ ମିଶିଗଲା ପରେ କଥା ହେଲେ, ଆରେ କ'ଣ ସବୁ ତୁମେ ଖାଇଛ? ଗଧ ପଚାରିଲା। କୁକୁର କହିଲା, ନା, ମନ ଦୁଃଖରେ ମୁଁ କିଛି ଖାଇନି। ଗଞ୍ଜା କହିଲା, ମୁଁ ମଧ୍ୟ କିଛି ଖାଇନି। ବିଲେଇ ମଧ୍ୟ କହିଲା, ଖାଇମୁ କ'ଣ, ଏଇ କଥା ତ ଶୁଣି ଆମେ ସାଙ୍ଗେ ସାଙ୍ଗେ ଜଙ୍ଗଲ ଭିତରକୁ ପଳେଇ ଆସିଲୁ। ଯାହା ହଉ, ଆଜି ଆମେ ଚାରିଜଣ ଚାରି ସଙ୍ଗାତ, ଯାହା କରିବା ଆମେ ଚାରିଜଣ ମିଶି କରିବା। ଏ କଥା ଆଲୋଚନା କରୁ କରୁ ତାଙ୍କୁ ତ ପ୍ରବଳ ଭୋକ ଲାଗିଲାଣି। ଦେଖିଲେ ଜଙ୍ଗଲ ଭିତରେ ଗୋଟିଏ ଜାଗାରେ ଆଲୋକ ଦିଶୁଛି। ବିଲେଇଟି କହିଲା, ଚାଲ ଯିବା, ଚାରିଜଣ ଯାକ ଭାଇମାନେ ଯିବା, ଚାଲ ଆମେ ସେ ଆଲୋକ ପାଖକୁ ଯିବା, କ'ଣ ହେଇଛି ଦେଖିବା। ଚାରିଜଣ ଯାକ ସେଇ ଆଲୋକ ପାଖକୁ ଗଲେ। ଦେଖିଲେ ଗୋଟିଏ ଘର ଭିତରେ ଗୋଟିଏ ଲାଇଟ୍ ଜଳୁଛି। ଚାରିଜଣ ଚୋର ବସିକି ତା ଭିତରେ ତାସ ଖେଳୁଛନ୍ତି ଆଉ ପାଟି କରୁଛନ୍ତି। ଗଧ କହିଲା, କେମିତି ଆମେ ତାଙ୍କୁ ଭଲ ଭଲ ଭାବରେ ଦେଖିପାରିବା? କୁକୁର କହିଲା, ତୁମ ଉପରେ ମୁଁ ଠିଆ ହେବି, ମୋ ଉପରେ ବିଲେଇ ଠିଆ ହେବ, ବିଲେଇ ଉପରେ କୁକୁଡ଼ା ଠିଆ ହେଲେ କୁକୁଡ଼ା ଭାଇ ସବୁ ଦେଖିକି କହିବ ଯେ ପ୍ରକୃତରେ ଘଟଣା କ'ଣ। ସେୟା ହିଁ ହେଲା। କୁକୁଡ଼ା ଦେଖି ସାରିକି କହିଲା, ଭାଇମାନେ, ଏ ବହୁତ ଖାଦ୍ୟ ଜିନିଷ ଥୁଆ ହେଇଛି, ସେମାନେ ତାସ ଖେଳୁଛନ୍ତି, ବହୁତ ଟଙ୍କା ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ମଧ୍ୟ ଥୁଆ ହେଇଛି। ଆମେ ଏକ ସ୍ୱରରେ ସମସ୍ତେ ରଡ଼ି ଛାଡ଼ିବା, ଯାହାଦ୍ୱାରା କି ସେମାନେ ଡରିକି ପ୍ରାଣ ବିକଳରେ ପଳେଇବେ। ତାପରେ ଆମେ ପେଟ ଭରି ସବୁ ଖାଦ୍ୟକୁ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ସେୟା ହିଁ ହେଲା। ସମସ୍ତେ ଖୁବ୍ ଜୋରରେ ରାବ କଲେ। ଚୋରମାନେ କବାଟ ଖୋଲି ପ୍ରାଣ ବିକଳେ ଦୌଡ଼ି ପଳେଇଲେ। ଏମାନେ ସେ ଘର ଭିତରେ ପଶି ମାଛ, ମାଂସ, ପଲଉ, କ୍ଷୀରି, ଖଟା, ତରକାରୀ, ଡାଲି, ସବୁ ପ୍ରକାରର ପୁରୀ, ମିଠା, ରୁଟି ସବୁ ଜିନିଷ ଖାଇ ଆନନ୍ଦରେ ବସିଲା ପରେ କହିଲେ, ଆମେ ଆଗେ ଯାହା ଟଙ୍କା ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ଅଛି ତାକୁ ଆମେ ଚାରି ଭାଗ କରିଦେବା। କରିସାରିଲା ପରେ ଆମେ ଯେଝା ଯେଝା ଜାଗାରେ ରହିଯିବା। ସେୟା ହିଁ ହେଲା। ବିଲେଇ ଯାଇକି ଚୁଲି ପାଖରେ ଯାଇକି ରହିଲା, ତାର ଗରମ ଜାଗା ଦରକାର। ଗଧ ବାଟରେ ରହିଲା, କୁକୁର କବାଟ କଣରେ।
ଲୁଚିକି ରହିଲା। କୁକୁଡ଼ା ଚାଳ ଉପରକୁ ଯାଇକି ରହିଲା, ଯଦି କେହି ଆସିବ ସିଏ ଖବର ଦେବ, ବୋବେଇ ଦେବ, ବୋବେଇ ଦେଲେ ଏମାନେ ସମସ୍ତେ ସଜାଗ ହୋଇଯିବେ। ତେଣୁ ସିଏ ସଂକେତ ପାଇଁ ସିଏ ଉପରେ ରହିଲା। କିଛି ସମୟ ପରେ ଅତି ଅନ୍ଧାର ରାତି, ନିସ୍ତବ୍ଧ ରାତି ଯେତେବେଳେ ହେଇଗଲା ଅଧିକ, ଚୋର ଜଣେ ଆସି ପହଞ୍ଚିଲା। କହିଲା, ଭାଇ ମାନେ ଚାଲ ଯିବା, ସେଠି କ'ଣ ଖାଇବା ଜିନିଷ ଆଣିବା। ନା ନା, ଆମେ ସେଠିକି ଯିବୁନି, ତୁ ଯାଉଛୁ ଯା। ଚୋରମାନେ ଜଣଙ୍କ ଗୋଟିଏ ଚୋର ଆସିଲା, ଆସିକି ସିଧା ସେ ଘର ଭିତରେ ପଶି ଚୁଲି ପାଖକୁ ଗଲା ଏବଂ ବିଡ଼ି ଗୋଟିଏ ବାହାର କରି ବିଡ଼ିଟିକି ନେଇ, ବିଲେଇ ଆଖିଟା ନିଆଁ ପରି ଚକଚକ କରୁଥାଏ, ବିଲେଇ ଆଖିଟିକି ନେଇକି ବିଡ଼ିଟାକୁ ନେଇକି ଗେଞ୍ଜି ଦେଲା। ଯେତେବେଳେ ବିଲେଇ ତାକୁ ରାମ୍ପି ପକାଇଲା, କୁକୁଡ଼ା ଦୌଡ଼ି ଆସି ତା ଆଖିଟାକୁ ଫୁଟେଇ ପକାଇଲା ଏବଂ ବାପଲ ବୋଲ କହିକି ଯାଉ ଯାଉ କୁକୁର କବାଟ କଣା ଥିଲା, ତା ପିଚାକୁ ଦେଖି ହାଲୁଏ କାମୁଡ଼ି ଦେଲା। ସେ ଦୌଡ଼ିକି ପଳେଇ ଯାଉ ଯାଉ ବାଟରେ ଗଧଟି ଥିଲା, ଗୋଟିଏ ନାତ ମାଇଲା ଯେ ସେ ଗଡ଼ି ଗଡ଼ି ଯାଇକି ସେ ପୋଖରୀ ଭିତରେ ପଡ଼ିଲା। ଅନ୍ୟ ଚୋରମାନେ ସେମିତି ଗୋଟିଏ ଗୋଟିଏ ଆସିଲେ, କହିଲେ ସିଏ ଗଲା କୁଆଡ଼େ, ସବୁ ବୋଧେ ନେଇ ପଳେଇଲା ନା କ'ଣ। ଜଣେ ପରେ ଜଣେ ଆସି ସେଇ ଅବସ୍ଥା ଭୋଗିଲେ। ତାପରେ ସମସ୍ତେ ଚାରିଜଣ ଯାକ ମୃତ୍ୟୁବରଣ କଲା ପରେ ଇଏ ଚାରିଜଣ ସଙ୍ଗାତ ସବୁ ସୁନା ହୀରା ନୀଳା ମୋତି ମାଣିକ୍ୟକୁ ଏକାଠି କରି ଚାରି ଭାଗ କରି ତାଙ୍କ ମାଲିକଙ୍କ ଘରକୁ ଗଲେ। ମାଲିକ ଯେତେବେଳେ ଦେଖିଲେ ଯେ କୁଆଡ଼େ ଯାଇଥିଲା, ଏଇସବୁ କ'ଣ ପାଟିରେ ଧରିକି ଆସିଛନ୍ତି, ଦେଖିଲା ପରେ ମାଲିକ ବହୁତ ଖୁସି ହେଇଗଲେ ଏବଂ ତାକୁ ସ୍ନେହ ଶ୍ରଦ୍ଧା କରି ସବୁଦିନ ପାଇଁ ଗେହ୍ଲା କରି ଭଲ ଭଲ ଜିନିଷ ଖାଇବାକୁ ଦେଇ ରଖିଲେ। ଆନନ୍ଦରେ ସେମାନେ ରହିଲେ। ଏଇ ଗପଟି ତୁମକୁ କେମିତି ଲାଗିଲା, ତୁମେ ମାନେ ସମସ୍ତେ ଶୁଣି, ମନ ଦେଇ ଶୁଣି ସବସ୍କ୍ରାଇବ୍, କମେଣ୍ଟ ଏବଂ ଲାଇକ୍ କରିବାକୁ କେବେ ଭୁଲିବ ନାହିଁ।